ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀ। 2009, 2014ରେ ବିଜେଡି ଏହି ଆସନରେ ଶାସନ କରିଥିଲା। 2019ରେ ବିଜେଡିଠାରୁ ବିଧାୟକ ଆସନ ଛଡ଼ାଇ ନେଇଥିଲା ବିଜେପି। ବିଧାୟକ ହୋଇଥିଲେ ଡକ୍ଟର ମୁକେଶ ମହାଲିଙ୍ଗ। ଏଥର ପୁଣି ଥରେ ମୁକେଶଙ୍କ ଉପରେ ଦଳ ଭରସା କରି ଟିକେଟ୍ ଦେଇଛି। ଚଳିତ ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ବିଜେଡିରୁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଯୋଗେନ୍ଦ୍ର ବେହେରାଙ୍କ ସାନ ପୁଅ ନିହାର ରଞ୍ଜନ ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। 2019ରେ ସେ ଆଶାୟୀ ଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଏଥର କିନ୍ତୁ ନିହାର ପ୍ରାର୍ଥୀ ହୋଇଛନ୍ତି।
ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମୋତେ ଆସ୍ଥା ବିଶ୍ୱାସ ପ୍ରକଟ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍, ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ, ଆମ ଦଳର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଦ ତଳେ ମୋର କୋଟି କୋଟି ନମନ ଜଣାଉଛେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ।
ସେହିପରି ଜନତାଙ୍କ ନିକଟରେ ପରିଚିତ ଚେହେରା ହୋଇଥିବା ଓମ୍ ପ୍ରକାଶ କୁମ୍ଭାରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା, ଆଗଲପୁର ଓ ପୁଇଁତଳା ବ୍ଲକକୁ ନେଇ ଗଠିତ ଲୋଇସିଂହା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 65ଟି ଗ୍ରାମ ପଞ୍ଚାୟତରେ ସମୁଦାୟ ଭୋଟର ସଂଖ୍ୟା 2,45,353। ମୋଟ ଭୋଟର ଭିତରୁ ପୁରୁଷ ସଂଖ୍ୟା 1,24,764 ଜଣ ଥିବାବେଳେ ମହିଳା ଭୋଟର 1,20,542। ସେଥିରୁ ନୂତନ ଭୋଟର 7031 ଜଣ, 80 ବର୍ଷରୁ ଅଧିକ ଭୋଟର 3202 ଜଣ ରହିଛନ୍ତି। ଏଥର ନିର୍ବାଚନରେ ଲୋଇସିଂହା ଆସନରେ ବିଜେଡି ପାଇଁ ବଡ଼ ସୁଯୋଗ ରହିଥିବା ଆଲୋଚନା ହେଉଛି। ସରପଞ୍ଚଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସବୁଠି ବିଜେଡିର ପ୍ରଭାବ ରହିଥିଲା ବେଳେ ଏହାକୁ ମୁକାବିଲା କରିବା ପାଇଁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ବି ପ୍ରସ୍ତୁତ।
ଯେଉଁ ପୂର୍ବତନ ମନ୍ତ୍ରୀ ୱାର୍ଡ଼ ଲଗେଇଲେ, କ୍ୟାବିନେଟ୍ ମନ୍ତ୍ରୀ, ସେ ତାଙ୍କର କାର୍ଯ୍ୟକାଳ ଭିତରେ 5 ବର୍ଷ ଭିତରେ ଲୋକଙ୍କୁ ଯେଉଁ ପ୍ରତାରଣା ଏବଂ ମିଛକ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ପୁତ୍ରକୁ ଯେଉଁ ଏବେ ଆମର ପ୍ରତିଦ୍ୱନ୍ଦ୍ୱୀକୁ ଯେଉଁ ଟିକେଟ୍ ଦେଇଛି ବିଜୁ ଜନତା ଦଳ, ପୁଣି 10 ବର୍ଷ ପାଇଁ ନିଛକ ପ୍ରତିଶ୍ରୁତି ଦେବା ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଭାରତୀୟ ଜନତା ପାର୍ଟି ତଥା ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଦେବେ, ମୋଦିଜୀଙ୍କୁ ଦେବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋଦି ଗ୍ୟାରେଣ୍ଟିକୁ ଦେବେ। ଏହା ହିଁ ମୋର ଆଶା ଓ ବିଶ୍ୱାସ।
ସେହିପରି କଂଗ୍ରେସ ବି ପଛରେ ପଡ଼ିନି। କଂଗ୍ରେସରୁ ଓମ୍ ପ୍ରକାଶ କୁମ୍ଭାର ମଇଦାନକୁ ଓହ୍ଲାଇବା ସହ ବିଜୟ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସପକ୍ଷରେ ପୂର୍ବତନ ଲୋଇସିଂହା ବିଧାୟକ ନରସିଂହ ମିଶ୍ରଙ୍କ ସହଯୋଗ ଓ କଂଗ୍ରେସ ଦଳର ପକେଟ୍ ଭୋଟ ରହିଥିବାରୁ ବିଜୟ ନେଇ ଏଥର ଆଶାବାଦୀ ଅଛନ୍ତି ଓମ୍ ପ୍ରକାଶ। 2004ରେ ଏହି ଆସନରେ ନରସିଂହ ମିଶ୍ର କଂଗ୍ରେସ ଦଳରୁ ଜିତି ବିଧାୟକ ହୋଇଥିଲେ।
ପ୍ରଥମ ତ ରଣକୌଶଳ ହେଲା, ଆମେ ନରସିଂହ ମିଶ୍ରଙ୍କର ଆଦର୍ଶରେ ଯାଉଛୁ, ତାଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ପାଖକେ ଯାଉଛୁ। ଲୋକମାନେ ଜାଣିଗଲେନ ଯେ 2004ରୁ 2009 ଖାଲି ବିକାଶ ହେଇଛେ, 2009ରୁ 2019 କୌଣସି ବିକାଶ ନାଇଁନ। ଆଉ ଯେନ୍ MLA, MP ମାନେ ଆଇଛନ୍, ସେମାନେ ଖାଲି ନିଜର ସ୍ୱାର୍ଥକେ ଦେଖିଛନ୍, ପିସି କାରବାରକେ ଦେଖିଛନ୍, ମାନେ ଅଞ୍ଚଳର ବିକାଶକେ ନାଇଁ ଦେଖି କେବେ। ତ ସେ ଦୃଷ୍ଟିରୁ ଆମେ ପୁରା ଆଶାବାଦୀ ଅଛୁ ଯେ ନିଶ୍ଚୟ ହିଁ କଂଗ୍ରେସ ଏଥର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଜିତୁଛି।
2009 ଓ 2014ରେ ବିଜେଡି ଦଖଲରେ ରହିଥିଲା ଲୋଇସିଂହା। 2009ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ରମାକାନ୍ତ ସେଠ। ରମାକାନ୍ତଙ୍କୁ ମିଳିଥିଲା 49,959 ଖଣ୍ଡ ଭୋଟ। ସେହିପରି ପାଣ୍ଡବ ଚନ୍ଦ୍ର କୁମ୍ଭାର କଂଗ୍ରେସରୁ ନିର୍ବାଚନ ଲଢ଼ି 45,566 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ରହିଥିଲେ ଏବଂ ମେଘା କୁମ୍ଭାର 38,261 ଖଣ୍ଡ ଭୋଟ ପାଇ ତୃତୀୟରେ ରହିଥିଲେ। 2014ରେ ବିଜେଡିରୁ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ ଯୋଗେନ୍ଦ୍ର ବେହେରା। ସେ 64,340 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ପାଣ୍ଡବ ଚନ୍ଦ୍ର କୁମ୍ଭାର 41,486 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। ପାଣ୍ଡବଙ୍କଠାରୁ 22,854 ଭୋଟ ବ୍ୟବଧାନରେ ଜିତିଥିଲେ ଯୋଗେନ୍ଦ୍ର। ସେହିପରି 38,732 ଖଣ୍ଡ ଭୋଟ ପାଇ ତୃତୀୟରେ ରହିଥିଲେ ବିଜେପି ପ୍ରାର୍ଥୀ ପରମାନନ୍ଦ ସେଠ। ଲୋଇସିଂହାରେ ସର୍ବଦା ତୃତୀୟ ସ୍ଥାନରେ ରହୁଥିବା ବିଜେପି 2019ରେ କମାଲ କରି ସିଧାସଳଖ ପ୍ରଥମ ସ୍ଥାନକୁ ଲମ୍ଫ ମାରିଥିଲା। 71,261 ଖଣ୍ଡ ଭୋଟ ପାଇ ବାଜି ମାରିଥିଲେ ଡକ୍ଟର ମୁକେଶ ମହାଲିଙ୍ଗ। ବିଜେଡିର ପ୍ରଦୀପ କୁମାର ମେହେରଙ୍କ ଖାତାକୁ ଯାଇଥିଲା 57,593 ଖଣ୍ଡ ଭୋଟ। କଂଗ୍ରେସର ନବକିଶୋର ନାୟକଙ୍କ ଖାତାକୁ ଯାଇଥିଲା 40,053 ଖଣ୍ଡ ଭୋଟ। ବିଜେପିର ଭୋଟ ପ୍ରତିଶତ ଥିଲା 39.82।
ଏବଂ ବିଜେଡ଼ିର 32.18 ଓ କଂଗ୍ରେସର 22.38%। ଚଳିତ ନିର୍ବାଚନରେ ତିନି ପ୍ରମୁଖ ଦଳ ଶିକ୍ଷିତ ଏବଂ ଟାଣୁଆ ନେତାଙ୍କୁ ପ୍ରାର୍ଥୀ ଦେଇଥିବାରୁ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ଭୋଟ ଭିକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆୟୁଧ କରି ବିଜେଡି ପ୍ରାର୍ଥୀ ନିହାର ରଞ୍ଜନ ବେହେରା ଭୋଟରଙ୍କ ନିକଟକୁ ଯାଉଛନ୍ତି। ବିଗତ 5 ବର୍ଷର ସଫଳତା ଓ ମୋଦି ଗ୍ୟାରେଣ୍ଟି ନେଇ ବିଧାୟକ ମୁକେଶ ମହାଲିଙ୍ଗ ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ ଅଞ୍ଚଳରେ ବିକାଶ ବହୁ ଦୂରରେ ରହିଥିବା ଅଭିଯୋଗ କରି ଲୋକଙ୍କ ନିକଟତର ହେଉଛି କଂଗ୍ରେସ। ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପାଇଁ ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ। ତେବେ ଲୋଇସିଂହାବାସୀ କାହାକୁ ବିଧାୟକ ଭାବେ ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଛି। ଲୋଇସିଂହାରୁ ସାରଙ୍ଗ ଭୋଇଙ୍କ ସହ ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।